Hello friends, welcome to MS Odia Information. ITI admission 2023 ପାଇଁ ଆସିଯାଇଛି ନୋଟିଫିକେସନ୍ ଏବଂ ଆପଣମାନେ କେତେ ତାରିଖ ଠାରୁ ଆବେଦନ କରିପାରିବେ ଏବଂ ଯୋଗ୍ୟତା କ'ଣ ରହିଛି ଏବଂ ବୟସ ସୀମା କେତେ ରହିଛି ଏବଂ କେତେ ପରସେଣ୍ଟ ରଖିଲେ ଆପଣମାନେ ଆଇଟିଆଇରେ ଆଡ଼ମିସନ୍ କରିପାରିବେ ଏବଂ କେତେ ଟଙ୍କା ଆପଣମାନଙ୍କର ଖର୍ଚ୍ଚ ହେବ, ଆସନ୍ତୁ ଏଇ ବିଷୟରେ ଟୋଟାଲ୍ ଅପଡ଼େଟ୍ ବିଷୟରେ ଜାଣିବା ଏବଂ ଆପଣମାନେ କେମିତି ଆପ୍ଲାଏ କରିପାରିବେ ଏବଂ କେଉଁଠାରେ ଆପ୍ଲାଏ କରିବେ, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଟା କେଉଁଠୁ ଆଇଛି ଏଇ ନୋଟିସ୍ଟି। ଦେଖନ୍ତୁ, ଲେଖାଯାଇଛି ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ, ଓଡ଼ିଶା, କଟକ। ଦେଖନ୍ତୁ, ଲେଖାଯାଇଛି କ'ଣ? SAMS Student Academic Management System। ଦେଖନ୍ତୁ, ଏଠାରେ କ'ଣ ଆଇଛି। ଦେଖନ୍ତୁ, ଇଏ ଗୋଟେ ଖବରକାଗଜରେ ବାହାରିଛି। ଦେଖନ୍ତୁ, ମୁଁ ଏଠାରେ କ'ଣ ଲେଖା ହୋଇଛି ଦେଖାଇ ଦେଉଛି। ରାଜ୍ୟରେ ସରକାରୀ ଓ ବେସରକାରୀ ଆଇଟିଆଇ ମାନଙ୍କରେ 2023-24 ଶିକ୍ଷାବର୍ଷର ନାମ ଲେଖା ପାଇଁ ବିଜ୍ଞାପନ ରହିଅଛି। ଦେଖିବା କ'ଣ ବିଜ୍ଞାପନଟି ରହିଛି। ଦେଖନ୍ତୁ, ଲେଖାଯାଇଛି, ଆଇଟିଆଇ ତାଲିମ ନିମିତ୍ତ ଇଚ୍ଛୁକ ଛାତ୍ରଛାତ୍ରୀମାନଙ୍କୁ ସୂଚାଇ ଦିଆଯାଉଛି, 2023-24 ଶିକ୍ଷାବର୍ଷରେ ରାଜ୍ୟର ସରକାରୀ ଓ ବେସରକାରୀ ଆଇଟିଆଇ ମାନଙ୍କରେ ସାମ୍ସ ଜରିଆରେ କେନ୍ଦ୍ରୀୟ ଅନଲାଇନ୍ ପଦ୍ଧତିରେ ନାମ ଲେଖାଯିବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ ପତ୍ର ତା 1/4/2023 ଠାରୁ ଗ୍ରହଣ କରାଯିବ। ଦେଖନ୍ତୁ, ଯେଉଁମାନେ ଆପଣମାନେ ଯେଉଁ ଇଚ୍ଛୁକ ଅଛନ୍ତି, ଯିଏ ଆଇଟିଆଇ କରିବେ, ଦେଖନ୍ତୁ, ସେମାନେ ଯେଉଁ ସାମ୍ସର ଦେଖନ୍ତୁ ୱେବସାଇଟ୍ ଅଛି, ଗୁଗୁଲରେ ଆପଣ ସର୍ଚ୍ଚ କରିଦେବେ SAMS Odisha Student Academy Management System open ହୋଇଯିବ ଏବଂ ତା ଦେହରେ +2, +3 ସବୁ ପ୍ରକାରର ଆପ୍ଲାଇ ପାଇଁ ଅପସନ୍ ଅଛି ଏବଂ ଆଇଟିଆଇର ମଧ୍ୟ ଅଛି। ଆପଣମାନେ ସେଠାରେ ଆଇଟିଆଇରେ ଆବେଦନ, ଅନଲାଇନ୍ ଆବେଦନ ପତ୍ର କରିପାରିବେ। ଦେଖନ୍ତୁ, 1/4 ମାନେ କ'ଣ? ଏପ୍ରିଲ 1 ତାରିଖରୁ ଆରମ୍ଭ ହେଉଛି। ଦେଖନ୍ତୁ, ନାମ ଲେଖା ପ୍ରଣାଳୀ ତା'ର କ'ଣ ରହିଛି, ଆମେ ଏବେ ଦେଖିନେବା। ପ୍ରଣାଳୀ କ'ଣ ଦରକାର ଏବଂ କ'ଣ ଯୋଗ୍ୟତା ଦରକାର ଦେଖିଦେବା। ଦେଖନ୍ତୁ, ଲେଖା ହେଇଛି, ଆବେଦନକାରୀ ତା 1/8/2023 ରିଖ ସୁଦ୍ଧା 14 ବର୍ଷ ବୟସର ହୋଇଥିବେ, କିନ୍ତୁ ସର୍ବାଧିକ ବୟସ ସୀମା କିଛି ନାହିଁ। ଦେଖନ୍ତୁ, ଆପଣମାନେ 1/8 ସୁଦ୍ଧା ଆପଣଙ୍କର ବୟସ ଯେମିତି ହେଇଥିବ, 2023 ସୁଦ୍ଧା ହେଇଥିବ 14 ବର୍ଷ, କିନ୍ତୁ ସର୍ବାଧିକ ବୟସ କିଛି ନାହିଁ। ଆପଣମାନେ ଆଉ ଯେତେ ବର୍ଷ ହେଇଥାନ୍ତୁ ନା କାହିଁ, ଆପଣ ଆଡ଼ମିସନ୍ କରିପାରିବେ। ତ ଲେଖାଯାଇଛି, ବିଭିନ୍ନ ଇଞ୍ଜିନିୟରିଂ ଏବଂ ଅଣ ଇଞ୍ଜିନିୟରିଂ ଟ୍ରେଡ଼୍ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀ ପାସ୍ କିମ୍ବା ଅଷ୍ଟମ ଶ୍ରେଣୀ ପାସ୍। ସମ୍ବନ୍ଧୀୟ ସାମ୍ସ ପୋର୍ଟାଲ www.samsodisha.government.in ବା www.dtetoodisha.government.inରେ ଉପଲବ୍ଧ ଅଛି। ଦେଖନ୍ତୁ, ଆପଣମାନେ ଯଦି ଦଶମ ଶ୍ରେଣୀ ପାସ୍ କରିଛନ୍ତି କିମ୍ବା ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି, ଆପଣମାନେ ଏହା ପାଇଁ ଆବେଦନ କରିପାରିବେ। ଏବଂ କେଉଁଠାରେ ସାମ୍ସ ପୋର୍ଟାଲରେ ଏହା ଅଛି, ସର୍ଚ୍ଚ କରିବେ www.samsodisha.government.in। ଦେଖନ୍ତୁ, ତାପରେ କ'ଣ ଆଇଛି? ସାମ୍ସ ପୋର୍ଟାଲ www.samsodisha.government.in ବା www.dtetodisha.government.inରେ ଲଗ୍ଇନ୍ କରି ପ୍ରଥମ ପର୍ଯ୍ୟାୟରେ ତା 1/4/2023 ଠାରୁ ଅନଲାଇନରେ ପଞ୍ଜୀକୃତ ପାଇଁ ଆବେଦନ କରିପାରିବେ। ଆପଣମାନେ ଏପ୍ରିଲ 1 ତାରିଖରୁ ପଞ୍ଜୀକରଣ କରିପାରିବେ ସାମ୍ସ ପୋର୍ଟାଲରେ। ଏବଂ ତାପରେ ରହିଛି କ'ଣ? ଦଶମ ଶ୍ରେଣୀର ପରୀକ୍ଷା ଫଳାଫଳ ଘୋଷିତ ହେବା ପରେ ଆବେଦନକାରୀମାନେ ସେମାନଙ୍କର ମାର୍କ ଓ ଆବଶ୍ୟକ ପ୍ରମାଣପତ୍ରର ବିବରଣୀ ସାମ୍ସ ପୋର୍ଟାଲରେ ଅପଲୋଡ଼ କରିପାରିବେ। ଦେଖନ୍ତୁ, ଆପଣମାନେ ତ ଜାଣିଥିବେ, ଏବେ ତ ଦଶମ ପରୀକ୍ଷା ପାଇଛି ନା, କିନ୍ତୁ ଦଶମ ପରୀକ୍ଷାର ଏପର୍ଯ୍ୟନ୍ତ ଯାଇ ରେଜଲ୍ଟଟି ଆସିପାରି ନାହିଁ। ଦେଖନ୍ତୁ, ରେଜଲ୍ଟ ଆସିନି, କିନ୍ତୁ ଆପଣମାନେ ଏବେ ରେଜିଷ୍ଟ୍ରେସନ କରିଦେବେ ଏବଂ ଯେତେବେଳେ ମାର୍କଟି ବାହାରିଯିବ, ସେତେବେଳେ ଆବେଦନକାରୀମାନେ, ମାନେ ଆପଣମାନେ ନିଜର ମାର୍କ ଓ ଆବଶ୍ୟକ ପ୍ରମାଣପତ୍ର ଯାହା ମାଗିଥିବ, ସାମ୍ସ ପୋର୍ଟାଲରେ ଛା ମାଗିବ, ଆପଣମାନେ ସେଠାରେ ମଧ୍ୟ ଅପଲୋଡ଼ କରିପାରିବେ। ଦେଖିବା ତାପର ନୋଟିଫିକେସନଟି କ'ଣ ରହିଛି। ଦେଖନ୍ତୁ, ଲେଖାହେଇଛି, ସୂଚନାଯୋଗ୍ୟ ଯେ ଚଳିତ ଶିକ୍ଷାବର୍ଷରେ 10 ଗୋଟି ନୂତନ ସରକାରୀ ଆଇଟିଆଇ ଏନ୍ସିଭିଇଟି ନୂଆଦିଲ୍ଲୀଙ୍କ ଦ୍ୱାରା ସହବନ୍ଧୀକୃତ ହୋଇ ପରିଚାଳିତ ହେବାକୁ ପଦକ୍ଷେପ ନିଆଯାଇଛି ଏବଂ ଉକ୍ତ ଆଇଟିଆଇ ଗୁଡ଼ିକ ବାଲୁଗାଁ, ଭଞ୍ଜନଗର, କରଞ୍ଜିଆ, କପ୍ତିପଦା, ଗୋରୁଆ, ଓଳାବର, ଆଠମଲ୍ଲିକ, ଜୁନାଗଡ଼, ପାଟଣାଗଡ଼ ଏବଂ ବଂଶପାଳଠାରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଦେଖନ୍ତୁ, ନୂଆ 10ଟି ସରକାରୀ ଆଇଟିଆଇ କଲେଜ ଖୋଲିଅଛି ଏବଂ ଆପଣମାନେ ତା'ର ନାଁ ଆପଣଙ୍କ ସ୍କ୍ରିନ୍ରେ ଆପଣମାନେ ଦେଖିସାରୁଥିବେ। ମୁଁ ମଧ୍ୟ କହିଛି, ସେଠାରେ ଆପଣମାନେ କାର୍ଯ୍ୟକ୍ଷମ ହେବାକୁ ଯାଉଅଛି। ଦେଖନ୍ତୁ, ତାପରେ କ'ଣ ଲେଖାଛି? ଅଧିକ ବିବରଣୀ ନିମିତ୍ତ ପ୍ରାର୍ଥୀ ସହାୟତା ଟୋଲ୍ ଫ୍ରି ନମ୍ବର, ସଂଯୋଗ ହେଲ୍ପଲାଇନ୍ ନମ୍ବର ଏଠାରେ ଦିଆଯାଇଛି, କୁ ଯୋଗାଯୋଗ କରନ୍ତୁ। କାରିଗର ହେବା ପାଇଁ ଏହି ସୁଯୋଗ ନିଅନ୍ତୁ, କୁଶଳୀ କାରିଗର ହେବା ପାଇଁ। ଦେଖନ୍ତୁ, ହେଲ୍ପଲାଇନ୍ ରହିଛି 155335 କିମ୍ବା 18003456770। ଦେଖନ୍ତୁ, ଏଇଟା ଥିଲା ITI ତରଫରୁ। ଆପଣମାନେ ଯଦି ITI ପଢ଼ିବାକୁ ଚାହୁଁଛନ୍ତି, ତେବେ ଶୀଘ୍ର ହିଁ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଏବଂ ଆମେ ଜାଣିବା ପାଇଁ କଟଅଫ୍ କେତେ ମାର୍କ ଯିବ, ଗଭର୍ଣ୍ଣମେଣ୍ଟ କଲେଜ କିମ୍ବା ପ୍ରାଇଭେଟ୍ କଲେଜ କଟଅଫ୍ କେତେ ମାର୍କ ଯିବ। ଦେଖନ୍ତୁ, ଯେଉଁ ହିସାବରେ ଷ୍ଟୁଡେଣ୍ଟ ପକେଇବେ, ସେଇ ହିସାବରେ ହିଁ କଟଅଫ୍ ମାର୍କ ଯିବ। ବେଳ ପଡ଼ିଲେ 50% ଭଲ କଲେଜ ମିଳିପାରେ, 60% ମଧ୍ୟ ଭଲ କଲେଜ ମିଳିପାରେ। କିନ୍ତୁ ଯଦି ଅଧିକା ପରସେଣ୍ଟେଜ୍ ପିଲା ପକାଇବେ, ତେବେ ସିଟ୍ ମିଳିବାର ଚାନ୍ସ ବି କମ୍ ରହୁଛି ଗଭର୍ଣ୍ଣମେଣ୍ଟ କଲେଜରେ, ଭଲ ଗଭର୍ଣ୍ଣମେଣ୍ଟ କଲେଜରେ। ଏହା ତ ଥିଲା ଆଜିର ITI ନାମଲେଖା ବିଜ୍ଞାପନର ଲାଟେଷ୍ଟ ଅପଡ଼େଟ୍ଟି। ଏବଂ ଆପଣମାନେ ଯଦି ଆମକୁ କମେଣ୍ଟ କରିବେ, ତେବେ ଆମେ ଏହାର ଆପ୍ଲାଏ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଫୁଲ୍ ପ୍ରୋସେସ୍ରେ ଦେଖାଇଦେବୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ବହୁତ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ITI related video ଆପଣମାନେ ସର୍ବଦା ଆମ ଚ୍ୟାନେଲରେ ହିଁ ଦେଖିବାକୁ ପାଇପାରିବେ। Thank you for watching